ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆସିକି ତାଙ୍କ ମାଆଙ୍କ ଫଟୋ ବାହାର କରି କାନ୍ଦୁଛନ୍ତି, କହୁଛନ୍ତି, ମା ତମେ ଜାଣିଛ ମୋର ବାହାଘର ଠିକ୍ ହେଇଯାଇଛି ଆଉ ଏବେ ବାହାଘର ରସମ ବି ଷ୍ଟାର୍ଟ ହେବ। ମା ତମେ ଜାଣିଛ ମୋ ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ? ତମେ ନାହଁ ଆଉ ବାପା ଥାଇକି ବି ସେ ନ ରହିବା ଭଳି। କିନ୍ତୁ ଗାୟତ୍ରୀ ମା ମୋତେ ନା ସବୁ କିଛି ଭୁଲିକି ସେ ମୋତେ ନିଜର କରିଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ମା। ଆଉ ମୁଁ ଜାଣିଛି ତମେ ବି ମୋ କଥା ଶୁଣିକି ଖୁସି ଥିବ ଆଉ ମୋ ସାଙ୍ଗରେ ଥିବ। ତ ଏହାପରେ ସେ ଯେମିତି ଦେଖିଛନ୍ତି ବୁଲିକି, ତ ମୋନା ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ତାପରେ ମୋନାକୁ ଦେଖିକି ଛିଡ଼ା ହେଇଯାଇଛନ୍ତି ଅନୁ। କହୁଛନ୍ତି, ମୋନା ମ୍ୟାଡ଼ାମ୍ ଆପଣ ଏଠି? ନା ହଁ ଅନୁ, ମୁଁ ତୁମକୁ କ୍ଷମା ମାଗିବାକୁ ଆସିଛି। ମୁଁ ଯେତେ କଥା କରିଛି ତୁମ ସହିତ, ମୁଁ ଜାଣିଛି ତୁମେ ମୋତେ ଜଲ୍ଦି କ୍ଷମା କରିପାରିବନି, ହେଲେ ମୁଁ ମୋ ଭୁଲ ବୁଝିସାରିଛି। ମୁଁ ସେଥିଲାଗି ତୁମ ପାଖକୁ କ୍ଷମା ମାଗିବାକୁ ଆସିଛି। ମୁଁ ଆଉ ମୋତେ ତୁମେ ପାରୁଛ ଯଦି କ୍ଷମା କରିଦିଅ ଅନୁ। ମୁଁ ଜାଣିଛି ମୁଁ ତୁମ ଭିତରେ ଆସିଥିଲି। ମୁଁ ରାଜକୁ ବହୁତ ଭଲ ପାଏ ଆଉ ମୁଁ ତାଙ୍କ ବିନା ବଞ୍ଚିପାରିବା ମୁଁ କେବେ ସମ୍ଭବ ଭାବିନଥିଲି। ମୁଁ ତାଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ କି ମୁଁ ତାଙ୍କ ସହିତ ଆଉ କାହାକୁ ଦେଖିଲେ ନା ମୋତେ ବହୁତ ଜୋରରେ ରାଗ ଲାଗେ। ତ ଠିକ୍ ସେତିକିବେଳେ ରାଜ ଆସି ତାଙ୍କୁ ଶୁଣୁଛନ୍ତି। ତ ଏହାପରେ ମୋନା କ'ଣ କରିଛନ୍ତି, କହୁଛନ୍ତି କି ଅନୁ ତମେ ପାରୁଛ ଯଦି ମୋତେ କ୍ଷମା କରିଦିଅ, ଆଉ ମୁଁ ରାଜଙ୍କ ବିନା ବିଲକୁଲ ବି ରହିବି ବୋଲି ଭାବିନି। ମୁଁ ରାଜକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଜାଣିନି ଏଇଟା ମୋର, ମୁଁ ତାଙ୍କୁ ଭୁଲି ପାରିବି କି ନାହିଁ। କହିକି ସେ କ'ଣ କରିଛନ୍ତି, ରାଜକୁ ଦେଖି ବହୁତ ଜୋରରେ କାନ୍ଦିକି ଅନୁକୁ କହୁଛନ୍ତି, ଅନୁ ମୋତେ ପାରୁଛ ଯଦି ତମେ କ୍ଷମା କରିଦିଅ। ଆଉ ହଁ, ମୁଁ ନା ତମର ସରିଲା ପରେ ବାହାଘର ମୁଁ ଏଠୁ ପଳେଇଯିବି ବାହାରକୁ, ଏ ସହର ଛାଡ଼ିକି। ତ ଏହାପରେ ରାଜ ଆସିଛନ୍ତି, କହିଛନ୍ତି, ମୋନା ତମେ ଏଠୁ ଯିବା କଥା କାହିଁକି କହୁଛ? ମୁଁ ତୁମକୁ ଭୁଲ କରିଦେଇଛି। ଯଦି ଜଣେ ଭୁଲ କରିକି ଆସିକି କ୍ଷମା ମାଗେ ନା, ତାକୁ କ୍ଷମା କରିଦେବା ପ୍ରକୃତ ମଣିଷର ପରିଚୟ। ଆଉ ମୁଁ ତୁମକୁ କେବେଠାରୁ କ୍ଷମା କରିଦେଇଛି। ଆଉ ରହିଲା ତୁମେ ଏଠୁ ଛାଡ଼ିକି ଯିବା କଥା, ନାଇଁ ମୋନା, ତୁମେ ସେମିତି କେବେ ବି କୁହନି, କାରଣ ତମେ ହେଉଛ ମୋର ଗୋଟେ ବିଜନେସ୍ର ପାର୍ଟନର୍ ଆଉ ଭଲ ପାର୍ଟନର୍ ତମେ। ତେଣୁ ବିଜନେସ୍ ପାର୍ଟନର୍ ହେଇକି ତମେ ଯଦି ଏମିତି ଛାଡ଼ିକି ଯିବା କଥା କହିବ, ତାହେଲେ ମୋର ବିଜନେସ୍ଟା ଡାଉନ୍ ହେବ। ତେଣୁ ତମେ ଆଉ ଥରେ ବି ଏମିତି ଯିବା କଥା କହିବନି, ହେଲା? ଆଉ ମୁଁ ତ ତୁମକୁ କ୍ଷମା କରିଦେଇଛି, ଆଉ ମୋତେ ଲାଗୁଛି ଅନୁ ବି ତୁମକୁ କ୍ଷମା କରିଦେବେ, କରିଦେଇଥିବେ। ତ ଏହାପରେ ତମେ ସେସବୁ କଥା ଭୁଲିଯାଅ। ତ ମୋନା କହୁଛନ୍ତି, ଠିକ୍ ଭୁଲିବା ପାଇଁ ଚେଷ୍ଟା କରିବି, କହିକି ସେ ସେଠୁ ଦୌଡ଼ିକି ପଳେଇ ଯାଇଛନ୍ତି କାନ୍ଦିକି। ତ ଏହାପରେ ରାଜ ଅନୁଙ୍କୁ ଦେଖି ହସି ମନେ ମନେ ଖୁସି ଅଛନ୍ତି, ଅନୁ ରାଜକୁ ଦେଖି ବି ଖୁସି ଅଛନ୍ତି। ଅନୁ ମନେ ମନେ ଭାବିବାକୁ ଲାଗୁଛନ୍ତି, ମୋନା ମ୍ୟାଡ଼ାମ୍ କ'ଣ ସତରେ ବଦଳି ଯାଇଛନ୍ତି? ମୋତେ କ'ଣ ପାଇଁ ସେମିତି ଏହସାସ ହେଉନି କି ସେ ବଦଳି ଯାଇଛନ୍ତି ବୋଲିକି? ମୋତେ ସେମିତି କିଛି ବି ଫିଲ୍ ଆସୁନି। ତ ଏମିତି କହିକି ଭାବୁଛନ୍ତି ସେ। ତ ଏପଟେ ଯେତେବେଳେ ଆନିସା କ'ଣ କରୁଛନ୍ତି, ଆଇନା ପାଖରେ ଛିଡ଼ା ହେଇକି ସଜ ହେଉଛନ୍ତି, ୟଶ ଆସିଛନ୍ତି ଆଉ କହୁଛନ୍ତି, ଦିଅ ଆନିସା, ମୁଁ ତୁମକୁ ଏ ହାର ପିନ୍ଧେଇଦେବି। ପିନ୍ଧେଇ ସାରି କହୁଛନ୍ତି, ଆଉ ଯାହା ହଉ କେତେ ଦିନ ପରେ ନା ଏ ଘରେ ବହୁତ ଖୁସି ଆସିଲା। ଆଉ ତୁମର ଡାର୍ଲିଂ ମନେ ଅଛି, ତମେ ରାଜର ବାର୍ଥଡ଼େରେ ତମ ଦେହ ବହୁତ ଅସୁସ୍ଥ ଥିଲା ସେତେବେଳେ? ତ ଏହାପରେ ଆନିସା କହୁଛନ୍ତି, ହଁ ୟଶ, ସେଇଥିରେ ତ ମୋତେ ଫିଲ୍ ହେଲା ତମ ଭଲ ପାଇବା, ଆଉ ମୁଁ ଦେଖ ସେଇଟା ହିଁ ମୋତେ ବଦଳେଇ ଦେଲା ଆଜି। ତ ଏହାପରେ ଆନିସା କହୁଛନ୍ତି, ରାଜ ଅନୁ ଦୁହେଁ ଦୁହେଁଙ୍କୁ ପରସ୍ପର ବହୁତ ଭଲ ପାଆନ୍ତି। ତ ଏହାପରେ ୟଶ କହୁଛନ୍ତି, ହଁ ଡାର୍ଲିଂ, ରାଜର ପୂର୍ବ ବର୍ଷ କେମିତି ତା'ର ଅବସ୍ଥା ଥିଲା, କିନ୍ତୁ ଏବେ ବହୁତ ସ୍ୱାଭାବିକକୁ ଫେରି ଆସିଛି। ତ ଏହା କେବଳ ଅନୁ ପାଇଁ ସମ୍ଭବ ହେଇଛି। ଆଚ୍ଛା, ଆରେ ୟଶ କହୁଛନ୍ତି, ମୁଁ ତ ଭୁଲି ଯାଇଛି ପୁରାପୁରି, ଆମ ଏଇ ଗପରେ ବହୁତ ଲେଟ୍ ହେଇଗଲାଣି, ମୁଁ ଯାଇକି ଦେଖୁଛି ରସମ ଷ୍ଟାର୍ଟ ହେଲା କି ନାହିଁ, ତମେ ଆସ ହେଲା। ତ ସେ ଯେମିତି ଯିବାକୁ ଲାଗିଛନ୍ତି, ଆନିସା କହୁଛନ୍ତି, ୟଶ କିଛି ଭୁଲି ଯାଉନ ତ? ତ ୟଶ ଆସି ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ତାପରେ ସେ କହୁଛନ୍ତି, ଯିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ଅନୁକୁ ଦିବ୍ୟା ସଜ କରିଦେଉଛନ୍ତି, ଅନୁ କହୁଛନ୍ତି, ଦିବ୍ୟା ଏତେ ଗୁଡ଼ିଏ ମୋତେ ଗହଣା ପିନ୍ଧାନି, ମୁଁ କେମିତି ନେଇକି ଚାଲିବି କହ ତ? ତ ଦିବ୍ୟା କହୁଛନ୍ତି, ମୁଁ କ'ଣ କରିବି ଯେ, ଏ ଗାୟତ୍ରୀ ମାଆଙ୍କର ଅର୍ଡ଼ର, ତୋତେ ପିନ୍ଧିବାକୁ ହେବ। ଆଉ ହଁ, ଏ ଅଭ୍ୟାସ ଟିକେ ତୁ ପକେଇଦେ, ଠିକ୍ ଅଛି? ତ ଏହାପରେ ଅନୁ କହୁଛନ୍ତି, ହେଲେ ଦିବ୍ୟା, ମୁଁ ସେଇ ଅନୁ ରହିବି ନା ମୁଁ କ'ଣ ବଦଳିଯିବି? ତ ଦିବ୍ୟା କହୁଛନ୍ତି, ମୁଁ ଜାଣିନି ତୁ ବଦଳିଯିବୁ କି ନାହିଁ, କିନ୍ତୁ ତୋତେ ଅଭ୍ୟାସ ପକେଇବାକୁ ହେବ, ଠିକ୍ ଅଛି ନା? ହେଲେ ତ ମୋନା ଠିକ୍ ସେତେବେଳେ ଆସି କହିଛନ୍ତି, ହଁ ଅନୁ, ତୁମକୁ ଅଭ୍ୟାସ ପକାଇବାକୁ ହେବ। ତାପରେ ଦିବ୍ୟା ଆଉ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।